ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରି ଲୋକଙ୍କ ପାଖରେ ପହଞ୍ଚେଇବେ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୋହନ ସରକାରଙ୍କର ଆଉ ଗୋଟେ ବଡ଼ ପଦକ୍ଷେପ, ବଡ଼ ଧରଣର ଆଇପିଏସ୍ ଅଫିସର ସ୍ତରରେ ବଦଳି କରିଛନ୍ତି। ପ୍ରାୟ 24 ଜଣ ଆଇପିଏସ୍ ଅଫିସରଙ୍କର ସେ ବଦଳି ଅର୍ଡ଼ର ବାହାରିଛି ଏବଂ ସରକାର ତା ଭିତରେ ସବୁଠୁ ବଡ଼ ଜିନିଷ କରିଛନ୍ତି ଯେ କଟକ ଭୁବନେଶ୍ୱରର ଯିଏ ଡିସିପି, ମାତ୍ର 5 ମାସ ତଳେ ସେପ୍ଟେମ୍ବର 29 ତାରିଖ 2024 ମସିହାରେ ଯେତେବେଳେ ପ୍ରତୀକ ସିଂ ଭରତପୁର ମାମଲାରେ ବିବାଦୀୟ ହୋଇପଡ଼ିଥିଲେ, ଜାତୀୟ ଗଣମାଧ୍ୟମକୁ ବିବାଦୀୟ ମନ୍ତବ୍ୟ ଦେଇ, ସେତେବେଳେ ସେ ସରକାରର ରୋଷର ଶିକାର ହେଇଥିଲେ ଏବଂ ତାଙ୍କ ବଦଳରେ ଆସିଥିଲେ ପିନାକ ମିଶ୍ର। ସେତେବେଳର ପୁରୀର ଡିସିପି ଥିବା ପିନାକ ମିଶ୍ର ପ୍ରତୀକ ସିଂକି ରିଲିଫ୍ କରିଥିଲେ। ପ୍ରତୀକ ସିଂଙ୍କର ବଦଳି ହେଇଥିଲା କଟକ ଗ୍ରାମାଞ୍ଚଳ ଥାନାକୁ ଏବଂ 2011 ମସିହାର ବ୍ୟାଚ୍ର ଅଫିସର ହେଉଛନ୍ତି ପିନାକ ମିଶ୍ର, ଯାହାଙ୍କୁ ଏ ବଦଳିରେ ସବୁଆଡ଼େ ଚର୍ଚ୍ଚା ହେଉଛି ତାଙ୍କ ବିଷୟରେ। ସେ ବହୁ ଗୁଡ଼ିଏ ବିବାଦୀୟ ଘଟଣାରେ ଛନ୍ଦି ହୋଇ ପଡ଼ିଥିବାରୁ ରାଜ୍ୟ ସରକାରଙ୍କର ରୋଷର ଶିକାର ହେଇଛନ୍ତି ବୋଲି ଚାରିଆଡ଼େ ଆଲୋଚନା ଚାଲିଛି ଏବଂ ଚାରିଆଡ଼େ ପିନାକ ମିଶ୍ର ଆଇନ ଶୃଙ୍ଖଳା ସମ୍ଭାଳିବାରେ ବିଫଳ ହେଇଥିବାରୁ ମାତ୍ର 5 ମାସ ଭିତରେ ତାଙ୍କୁ 29 ସେପ୍ଟେମ୍ବର କହିଲେ ମାନି ନିଅନ୍ତୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 5 ମାସ ଭିତରେ ତାଙ୍କର ସେଭଳି କିଛି ଉଲ୍ଲେଖନୀୟ କାର୍ଯ୍ୟ କଲା ଭଳିଆ ରାଜଧାନୀରେ ଜଣାପଡ଼ିଲା ନାହିଁ। ବରଂ ପ୍ରଧାନମନ୍ତ୍ରୀଙ୍କର ରାଜଧାନୀ ଭୁବନେଶ୍ୱର ଗସ୍ତ ସମୟରେ ଡିସିପି ଅଫିସ ସାମ୍ନାରେ ଏକ ପୋଲିସ ମିତ୍ରକୁ ସେ ହାଣିକି ମୁଣ୍ଡଗଣ୍ଡି ଅଲଗା କରିଦିଆଗଲା ଏବଂ ଡିସିପି ସେଠି କ'ଣ କରୁଥିଲେ? ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେତେବେଳେ ହାଇ ଆଲର୍ଟ ରହୁଛି ସିଟି, ସେତେବେଳେ ଭୁବନେଶ୍ୱର ଡିସିପିଙ୍କର ମଧ୍ୟ ବହୁତ ଗୁଡ଼ିଏ ଜିମିଦାରୀ ରହୁଛି, ଦାୟିତ୍ୱ ରହୁଛି, ତାକୁ ମଧ୍ୟ ସେ ବିଫଳ ହେଇଛନ୍ତି। ଆଉ କିଛି ଗଣମାଧ୍ୟମ ଆଲୋଚନା କରୁଛନ୍ତି, ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ବିଦାୟ କରାହେଲା, ସେତେବେଳେ ଡିସିପିଙ୍କର ଭୂମିକା ମଧ୍ୟ ତା ଭିତରେ ସନ୍ଦେହାତ୍ମକ ଏବଂ ତାଙ୍କୁ ଡିଆଇଜି ଏସ୍ଟିଏଫ୍ ଭାବରେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଯିଏ ଅଛନ୍ତି ଜଗମୋହନ ମୀନା, ଯିଏ ଡିସିପି କଟକ ଥିଲେ, ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଆଉ ଥରେ ଆଉ ଏକ ଉଲ୍ଲେଖନୀୟ ଜିନିଷ ଏଠି ଆମେ ଦେଖିବାକୁ ପାଇଲୁ, ଚାରି ଜଣ ଆଇପିଏସ୍ ଅଫିସର ବର୍ତ୍ତମାନ ଭୁବନେଶ୍ୱର ଚାର୍ଜରେ ରହିବେ। ଜଗମୋହନ ମୀନା ଯିଏ ହେଉଛନ୍ତି 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ତାଙ୍କର କିଛି ସୁନାମ ଥିଲା ଭଳିଆ ଲାଗୁଛି ଏବଂ ଯେଉଁଥିପାଇଁ ସରକାର ନିଶ୍ଚିତ ଭାବରେ ତାଙ୍କୁ ଭୁବନେଶ୍ୱରରେ ଅବସ୍ଥାପିତ କରିଥିବେ। ସିଏ ଡିସିପି ଭୁବନେଶ୍ୱର ରୂପେ ଜଏନ୍ କରିଛନ୍ତି। ତାଙ୍କ ସହିତ ଆଉ ତିନି ଜଣ ଯୁବ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଭୁବନେଶ୍ୱରରେ ପୋଷ୍ଟିଂ କରାଯାଇଛି। ଅଙ୍କିତ କୁମାର ବର୍ମା, ଯାହାଙ୍କୁ ଯିଏ ଆଇପିଏସ୍ ଅଫିସର, ଆଡ଼ିସନାଲ ସିପି ଯିଏ ହିସାବରେ ତାଙ୍କୁ ଏଠି ନିଯୁକ୍ତି ଦିଆ ମିଳିଛି, ଯିଏ ଆଗରୁ ଏସ୍ଡିପିଓ ଜୟପୁର ଥିଲେ। ଅମୃତ ପାଲ କୌର, ତାଙ୍କୁ ମଧ୍ୟ ଆଡ଼ିସନାଲ ସିପି ଏଠି ପୋଷ୍ଟିଂ ମିଳିଛି ଭୁବନେଶ୍ୱରରେ। ସୋନାଲି ସିଂ ପରମାର, ଯାହାଙ୍କୁ ଏସିପି ରୂପେ ଏଠି, ଇଏ ଯୁବ ଆଇପିଏସ୍ ଅଫିସର, ଯାହାଙ୍କୁ ଏସିପି ରୂପେ ୟାଙ୍କୁ ଏଠି ପୋଷ୍ଟିଂ ମିଳିଛି, ଯିଏ ପୂର୍ବରୁ ଏସ୍ଡିପିଓ ବଣେଇଥିଲେ। ଏବଂ ଏ ତିନି ଜଣ ଯୁବ ଆଇପିଏସ୍ ଅଫିସରଙ୍କୁ ଭୁବନେଶ୍ୱର ଅଣାଯାଇଛି। ଖୁସିର ବିଷୟ। ଦେଖାଯାଉ ଆଗାମୀ ଦିନରେ ଡିସିପିଙ୍କ ନେତୃତ୍ୱରେ ଏଇ ଯେଉଁ ତିନି ଅଫିସର କ'ଣ ତାଙ୍କର କାର୍ଯ୍ୟ ଦେଖାଉଛନ୍ତି, କ'ଣ ତାଙ୍କର କରିକର୍ମା ଦେଖାଉଛନ୍ତି, ତାହା ନିଶ୍ଚିତ ଭାବରେ ଅପେକ୍ଷା ରହିବ। କିନ୍ତୁ ଏସବୁ ଉପରେ ମଧ୍ୟ କଟକ ଭୁବନେଶ୍ୱର କମିଶନରେଟରେ ଜଣେ ସିପି ରହୁଛନ୍ତି ଏବଂ ସିପି ଜଣେ ଦକ୍ଷ ଅଫିସର, ଶ୍ରୀଯୁକ୍ତ ଦେବଦତ୍ତ ସିଂଜୀ, ଯିଏ ହେଉଛନ୍ତି ବହୁ ଦକ୍ଷ ଅଫିସର। ସିଏ ଏବେ ମଧ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ତାଙ୍କର କାର୍ଯ୍ୟ ମଧ୍ୟ ସନ୍ଦେହାତ୍ମକ ନୁହଁ, ତାଙ୍କର କାର୍ଯ୍ୟ ମଧ୍ୟ ପକ୍ଷପାତିତା ନୁହଁ, ସେ ନିରପେକ୍ଷ ଭାବରେ କାମ କରୁଛନ୍ତି। ଯେତେବେଳେ କିମ୍ସର କିଟ୍ର ପିଲାମାନଙ୍କ ବିଷୟରେ ଗଣମାଧ୍ୟମ ତାଙ୍କୁ ପଚାରୁଥିଲା, ଆମେ ଲକ୍ଷ୍ୟ କରୁଥିଲୁ, ଯେତେବେଳେ ସେ କହୁଥିଲେ ଯେ ପିଲାମାନେ ଫେରି ଆସନ୍ତୁ, ଏଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆରମ୍ଭ ହେଲାଣି, ମୁଁ ନିଜେ ଠିଆ ହେଉଛି, କମିଶନର ନିଜେ ଗ୍ୟାରେଣ୍ଟେଡ଼, ନିଜେ ଗ୍ୟାରେଣ୍ଟର ଦେଉଛି, ମୁଁ ନିଜେ ଆସ୍ୟୁରାନ୍ସ ଦେଉଛି, ତାଙ୍କର କିଛି କ୍ଷୟକ୍ଷତି ହେବ ନାହିଁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଏଠାରେ ଦେଖିବାର କଥା, ଆଗାମୀ ଦିନରେ କଟକ ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହୁଛି। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରି ଲୋକଙ୍କ ପାଖରେ ପହଞ୍ଚେଇବେ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ।